ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଆଉ ଏବେ
ଗୁଡ୍ ମର୍ଣ୍ଣିଂ।
ଗୁଡ଼୍ ମର୍ଣ୍ଣିଂ କଲା। ଚୁପିରି ଗୁଡ଼୍ ମର୍ଣ୍ଣିଂ। ତ ଆମେ ଏବେ ଚା ପିଉଛୁ। ମୁଁ ଗାଧେଇ ପାଧେଇ ଆସିକି ଏବେ ଫ୍ରେଶ୍ ହେଇକି ତାପରେ ଚା ପିଇବାକୁ ବସିଯାଇଛୁ। ବ୍ଲାକ୍ ଟି, ବ୍ଲାକ୍ ଟି ସେଇଟା ଆଉ ବିସ୍କୁଟ୍ ଦୁଇଟା। ତାପରେ ରୋଷେଇ ଆରମ୍ଭ କରିବା। ରୋଷେଇରେ କ'ଣ କ'ଣ କରିବି ଦେଖାଯାଉ। ଅଣ୍ଡା ତରକାରୀ କରିବି ଭାବୁଛି। ଡାଲି ବସେଇ ଦେଇଛି, ଭାତ ଡାଲି ବସେଇ ଦେଇଛି। ହଉ ତାହେଲେ, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିନିଅନ୍ତୁ ଆଉ କମେଣ୍ଟ ବକ୍ସକୁ ଯାଇକି ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ। ଲାଇକ୍ କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲି ଯାଉଛ। ହଉ ତାହେଲେ ଚାଲନ୍ତୁ, ମୋ ସହିତ ଯୋଡ଼ିଥାନ୍ତୁ ଦିନ ଭରରେ। ଆଉ ଦେଖନ୍ତୁ ଝିଅ କ'ଣ କରୁଛି, ତାର ବହି ଖାତା ସବୁ ସଜାଉଛି। ଆଉ ପୁଅ ସେପଟେ ତାର କ୍ଲାସ୍ କରୁଛି। ଝିଅର ଆଜି କ୍ଲାସ୍ ନାହିଁ, ତ ସେ ତାର କରୁଛି। ଆଉ ହଉ, ମୁଁ ଚା ପିଇଦିଏ, ଚା ଥଣ୍ଡା ହେଇଯିବ, ଫ୍ୟାନ୍ ଚାଲିଛି। ଏବେ ରୋଷେଇ ଚାଲିଛି। ଆଉ କ'ଣ କ'ଣ କରିଛି ମୁଁ ଦେଖାଉଛି। ଲାଇଟ୍ଟା ଅନ୍ କରିଥିଲି। ଏଇଟା ଭେଣ୍ଡି ଟିକେ ଭାଜୁଛି, ଭେଣ୍ଡି ଟିକେ ଭାଜୁଛି। ଆଉ ଡାଲି ତ ହେଇଯାଇଛି, ଡାଲି ହେଇଗଲାଣି। ଏଇଠି ଅଣ୍ଡା ସିଝେଇ ଦେଇଛି ପ୍ରେସରରେ, ତ ଅଣ୍ଡା କଷା କଷା ଟାଇପ୍ର କରିଦେବି, ସେ ଅଫିସ୍ ନେବେ। ଆଉ ଅଣ୍ଡା ଆମଲେଟ୍ କରିବି, ସେ ଖାଇକି ଯିବେ। ଏମାନେ ଭାଇ ଭଉଣୀ ଏକ୍ଜାମ୍ ସରିଗଲା ତ ମୋ ଭିଡ଼ିଓ ବସିକି ଦେଖୁଛନ୍। ଆଉ ଇଏ ତାଙ୍କର କାମରେ ବ୍ୟସ୍ତ, କ'ଣ କାମ କରୁଛନ୍ କେଜାଣି। ଆଉ ଏମାନେ ସବୁ ଦେଖୁଛନ୍ ଭିଡ଼ିଓ। ଆଜିର ଭିଡ଼ିଓ ଆଜି ପୋଷ୍ଟ କଲି, ସେ ବସିକି ଦେଖୁଛନ୍ତି। କାଲି ତ ମୁଁ ଆଉ ଦେଇପାରିନି ଭିଡ଼ିଓ, ମାନେ ବୁଧ ଗୁରୁବାର ଦିନ ଭିଡ଼ିଓ ଦେଇପାରିନି। ୱିକ୍ ଲାଗିଲା ପୁରା ବଡ଼ି। ଏପଟ ସେପଟ ହେଲେ ନା ଆଉ ଟିକେ ଭଲ ଲାଗୁନି, କ'ଣ ପାଇଁ କେଜାଣି। ଆଉ ଇଏ ଗୋଟେ ଆମର ମାଇଁ ଜଣେ ଦେଇଛନ୍ତି, ମାଇଁ ଜଣେ ଦେଇଛନ୍ତି ବର୍ଡ଼ା ଶାଗ, ତ ତା ଗଛ ଆଣିଛନ୍ତି, ଲଗା ହେବ। କେଉଁଠି ଲଗେଇବେ, ଗାଁରେ ଲଗେଇବେ କି କାହା ପାଇଁ ଆଣୁଛନ୍ତି ମୁଁ ଜାଣିନି। ଆମ ପାଇଁ ବଡ଼ା ଶାଗ ଗଛ। ହଁ।
ପାଣି ପଡ଼ିଲା କି?
ନାଇଁ, ସେଇଟା ଗାଁରେ ଲଗେଇବା। ହଁ।
ଗାଁରେ ତମେ ତ କହିଥିଲ ଲଗେଇଥିଲ।
ହଁ, ତ
ଗାଁରେ ଏଠି ଗୋଟେ ଲଗେଇବ, ଦିଟା ଅଛି।
ନାଇଁ, ଗାଁରେ ଲଗେଇଦେବା। ଏଇଠି ଏବେ ବଞ୍ଚେଇ ପାରିବାନି। ମାଆଙ୍କୁ କହିଲେ ସେ ଇଏ ଗଛ ମୂଳ ଆଡ଼େ ଲଗେଇଦେଲେ ବଞ୍ଚିଯିବ, ପାଣି ପଡ଼ୁଛି। ତ ବଟା ଶାଗ ଗଛ ଗାଁରେ ଦୁଇଟା ଦୁଇ ସାଇଡ଼୍ରେ ଲଗେଇଦେବା। ହଉ ତାହେଲେ ଚାଲନ୍ତୁ, ମୁଁ ରୋଷେଇ କରିସାରି ଦେଖେଇବି। ପୁଅ କେମିତି ନାଚୁଛି, କେମିତି ନାଚୁଛୁ କହିଦେ ତ। କହ, ଷ୍ଟାଇଲଟା ଦେଖେଇଦେ, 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 କିଛି ନାହିଁ। ଏବେ ସେ ଟିଭିରେ ଦେଖିକି ଶିଖିଥିଲା। ଯେତେବେଳେ ହଲି ହବ, ହଲେଇବ, ସେ ଏମିତି ଏମିତି ହିଁ ହଲୁଥିବ। ତ ମୁଁ ସେଇଟା ଟିକେ ଦେଖେଇଦେଲି। ଆଉ ଇଏ ଗାଧାନ୍ତୁ, ମୁଁ ଯାଇ ଆଉ ଖାଲି ଅଣ୍ଡାଟା କଷା କଷା ଟାଇପ୍ର କରିଦିଏ, ତାଙ୍କୁ ଦେଇଦିଏ, ତାପରେ ମୁଁ ଦେଖାଉଛି। ଏବେ କରୁଛି ଅଣ୍ଡା ତରକାରୀ କରିବି। ଏବେ ଅଣ୍ଡା ସିଝେଇକି ତାକୁ ଫ୍ରାଏ କରିକି ରଖିଦେଇଛି। ଆଉ ୟାଙ୍କ ପାଇଁ ଅଣ୍ଡା ଆମଲେଟ୍, ଇଏ ଖାଇକି ଯିବେ ଅଫିସ୍। ୟାଙ୍କ ପାଇଁ ଅଣ୍ଡା ଆମଲେଟ୍ କରିଦେବା। ଏବେ ଅଣ୍ଡା ପକେଇଦେଲି, ଟିକେ ସିମ୍ କରିଦେବା, ନହେଲେ ପୋଡ଼ିଯିବ। ତ ଟିକେ ସିମ୍ କରିଦିଏ। ଆଉ ୟାକୁ ଏବେ ଓଲଟେଇ ଦେବା। ପିଲାମାନେ ବି ରୁଟି ଖାଇବେ, ରୁଟି କରିବା। ମୁଁ ବି ରୁଟି ଖାଇବି, ଇଏ ବି ରୁଟି ନେବେ, ଏମିତି ଚାଲିବ। ହଉ ତାହେଲେ ମୁଁ ଅଣ୍ଡା ତରକାରୀ କରିଦିଏ। ଆଉ ୟାଙ୍କର ଆଜି ଗୋଟେ ପାର୍ସଲ ଆସିବାର ଅଛି, ମୁଁ ଦେଖେଇବି କ'ଣ ପାର୍ସଲ ଆସିଛି ଯେ।
ଆଜି ସରପ୍ରାଇଜ।
ସରପ୍ରାଇଜ। ଆଉ ହଉ ତାହେଲେ ଏବେ ମୁଁ ମୋ ବ୍ରେକଫାଷ୍ଟ ନେଇକି ପଳେଇ ଆସିଲି। ରୁଟି, ଭେଣ୍ଡି ଭଜା, ଚା ଏମିତି ସବୁ ନେଇକି ପଳେଇ ଆସିଲି ଆଉ ଖାଉଛି। ମୁଁ କହୁଥିଲି କିନ୍ତୁ ସେଇଟା ମ୍ୟୁଟ୍ କରିଦେଇଛି, ତ ସାଉଣ୍ଡ ହେଉଥିଲା କହିକି। ତ ସେଇଟା ଖାଇଦିଏ। ଆଉ ସେ ଅଫିସ୍ ପଳେଇଲେଣି, ଡେରି ହେଇଗଲା ଯେ ଭଲ ଲାଗୁନି। ମାନେ ବେଶୀ କାମ କରିଦେଲେ ୱିକ୍ ଲାଗୁଛି। କ'ଣ ପାଇଁ ସବୁ ବହୁତ ହିଁ ପ୍ରୋବ୍ଲେମ୍ ହେଉଛି ମୋ ପ୍ରତି, କ'ଣ ପାଇଁ ଯେ କେଜାଣି। ଆଉ ଝିଅ ସେ ଗୋଟେ ହାଏ କରୁଛି, କହୁଛି ହାଏ, ଆଜି ବାପାର ଗୋଟେ ସରପ୍ରାଇଜ୍ ଆସିବ। ସରପ୍ରାଇଜ୍ କହିପାରୁନି ସେ, ସରପ୍ରାଇଜ୍ ସରପ୍ରାଇଜ୍ ଖାଲି ଚଲେଇଛି।
ସେ ବହୁତ ଖୁସି ଅଛି। ଆଗକୁ ଦେଖନ୍ତୁ କ'ଣ ସରପ୍ରାଇଜ୍ ଆସିଛି, କ'ଣ ଆସିଛି। ସରପ୍ରାଇଜ୍ ତ ନୁହେଁ, ସେ ଜାଣିଛନ୍ତି, ସେ ହିଁ ମଗେଇଛନ୍ତି, ତ ସରପ୍ରାଇଜ୍ ନୁହେଁ ସେଇଟା, ଖାଲି ସରପ୍ରାଇଜ୍ ସରପ୍ରାଇଜ୍ କରୁଛି। ତ ଚାଲନ୍ତୁ ତାହେଲେ, ସେଇଟା ମୁଁ କହୁଥିଲି, ଚାଲନ୍ତୁ ତାହେଲେ ଆଗକୁ ଦେଖିବେ କ'ଣ କ'ଣ ଆସିଛି। ସେଥିପାଇଁ ଝିଅ ସରପ୍ରାଇଜ୍ ସରପ୍ରାଇଜ୍ କରୁଛି। କ'ଣ ସରପ୍ରାଇଜ୍ ଆସିଛି, ଚାଲନ୍ତୁ ଦେଖିବେ ତାହେଲେ। ଏବେ 3:30 ହେଇଗଲାଣି ଆଉ ମୋ ଘର ପୁରା ପଡ଼ିଛି। ଯାଇ ଆସିଥିଲେ, ତାଙ୍କ ସହିତ କଥା ହେଇ ଦେଉଥିଲି ବହୁତ ସମୟ। ଟିକେ ରେଷ୍ଟ ବି ନେଲି। ବେକଟା ବହୁତ ଜୋରେ ପେନ୍ ହେଲା, ତ ରେଷ୍ଟ ନେଲି। ଆଉ ଜୋଇଁ ଆସିଥିବେ କହିକି କଥା ହେଲି ତାଙ୍କ ସହିତ, ତାଙ୍କୁ ଖାଇବାକୁ ଦେଲି। ଏମିତି ଭିତରେ ଆଉ ମୁଁ ଭିଡ଼ିଓ କରିପାରିନି। ଜଣେ ଆସିଥିବେ ଆଉ ତା ସାମ୍ନାରେ ଭିଡ଼ିଓ କରିବାକୁ ଭଲ ଲାଗିବନି, ତ ସେଥିପାଇଁ ଆଉ କରିନି। ମୋର ବେଡ଼୍ ଫେଡ଼୍ ସବୁ କଚଡ଼ା ହେଇକି ପଡ଼ିଛି, ମୁଁ ତାକୁ ସଜାଏ। ଆଉ ବାସନ ବି ବହୁତ ଗୁଡ଼ିଏ ପଡ଼ିଛି, ତାକୁ ଧୁଏ। ଆସନ୍ତୁ ଇଏ, ସେ ଆସିଲା ପରେ ମୁଁ ମିଶୁଛି ତାପରେ ଯାଇକି। ଏବେ ଆଉ କଥା ହେଇ ହେବନି, ସେ ଆସନ୍ତୁ, ତାପରେ ଯାଇକି ମୁଁ ମିଶୁଛି। ସନ୍ଧ୍ୟାବେଳରୁ ମୋର ରୁଟିନ୍ ସେୟାର କରିବି। ହଉ, ପିଲାମାନେ କ'ଣ ଖାଉଛନ୍ତି ଚାଲନ୍ତୁ ଦେଖେଇବି। କ'ଣ ଖାଉଛୁ? ଲାଇଟ୍ଟା ଦେ। ଝିଅ ସେଇଠି ଆଉ ଜସିଲ ଏଇଠି। କିଏ ଆଣି ଦେଇଥିଲେ? ତୁ ପିଉସା କହୁ। ଦୁଇ ଜଣ ଯାକ ଜଇଁ କହନ୍ତି। ଏବେ ସେ ପିଉସା କହିଲା, କିନ୍ତୁ ସେ ଦୁଇ ଜଣ ଜଇଁ କହନ୍ତି। ଆମେ ଛୋଟରୁ ଜଇଁ କହୁଛୁ କି ନାହିଁ, ସେଇଟା ଦେଖିକି ସେମାନେ ଜଇଁ କହନ୍ତି ଦୁଇ ଜଣ ଯାକ। ତ ଜଇଁ ଆଣି ଦେଇଥିଲେ, ଖାଉଛନ୍ତି ସେମାନେ। କୁରକୁରେ, ଲେସ୍ ଆଉ ସେଗୁଡ଼ା କ'ଣ କ'ଣ ଆଣି ଦେଇଥିଲେ ଆହୁରି। ତ ମୁଁ କହିଲି ଏଇ ଦୁଇଟା ଲେଖା ଖାଅ। ହଁ, ସେଇଟା ଖାଉଛନ୍ତି। ଆଉ ବାପା କେତେବେଳେ ଆସିବେ କେଜାଣି?
I ଦେଖିବେ।
ହଁ, ଆସିଲାଣି କି?
ବାପା ଦେବେ ନା, ବାପା ଦେବେ ନା।
ଆଜି ୟାଙ୍କର ଗିଫ୍ଟ ଆସିଛି ତ ସେଇଟା।
ପଛେ ଦେବି।
ପଛରେ ବସେ ସରପ୍ରାଇଜ୍। ହଁ, ଏବେ ଝାଡ଼ୁ କରିଦେଉଛି, କାହିଁକିନା 4ଟା 4:30 ହେଇଗଲାଣି, ସେ ଆସିବା ଟାଇମ୍ ହେଇଗଲାଣି। ସେ ଆସିଲେ ପୁଣି ଚା ଫା ବନା ହେବ, ତ ଏମିତି ସେଥିପାଇଁ ଏବେ ଝାଡ଼ୁ ଝାଡ଼ୁ ଚାଲିଲା ମୋର। ଝାଡ଼ୁ କପଡ଼ା ତ ଆଜି ଧୁଆ ହେଇନି, ମୋତେ ଭଲ ଲାଗିଲାନି ଯେ ଧୋଇନି। ତ ଏବେ ଧୋଇବି କି କ'ଣ ଦେଖେ, ଧୋଇ ଦେଇକି ଉପରେ ପକେଇଦେଲେ ସେ ଶୁଖି ଯାଉଛି। ତ ଦେଖୁଛି, ଏବେ ଧୋଇଦେବି। ଆଉ ବାସନ ପଡ଼ିଛି, ବାସନ ଧୋଇବା ତାପରେ, ବାସନ ଧୋଇବା ତାପରେ। ହଉ ତାହେଲେ ମୁଁ ଝାଡ଼ୁ କରିଦିଏ ଘର ସାରା। କିଚେନ୍ କ୍ଲିନିଂ ଏବେ ଚାଲିଛି, ଝାଡ଼ୁ ସାରିଦେଲି, ତାପରେ କିଚେନ୍। ବାବା, ବନ୍ଦ କର ପାଣି।
ହଁ।
ତ କିଚେନ୍ କ୍ଲିନିଂ ଏବେ କରୁଛି ଆଉ ମେସିନ୍ରେ ପାଣି ଭରା ହେଉଛି, ମେସିନ୍ରେ ପାଣି ଦେଉଛି, କାହିଁକିନା ସେଠି ପୁଣି ଇଏ କରିବା, କପଡ଼ା ଧୋଇବା, ତ ସେଥିପାଇଁ ମେସିନ୍ରେ ବି ପାଣି ଭରା ଚାଲିଛି। ହେଲେ କିଚେନ୍ କ୍ଲିନିଂ ସରିଲେ ତାପରେ ବାସନ ଧୋଇବି, ଆହୁରି କପଡ଼ା ସଫା କରିବି, ବହୁତ କାମ ବାକି ଅଛି। ମୁଁ କିଚେନ୍ କ୍ଲିନିଂ ସାରିଦିଏ, ତାପରେ ଦେଖାଉଛି ଘର ସାରାର ଲୁକ୍। ହଉ, ଦେଖନ୍ତୁ, କିଚେନ୍ କ୍ଲିନିଂ ହେଇଗଲା ମୋର। ଏଇଟା ତ ଏମିତି ଧଳା ଧଳା ହିଁ ଦାଗ କାହିଁ ଯେ ରହୁଛି, ମୁଁ ଜାଣିପାରୁନି। ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯାହା ହେଲେ ବି ଟିକେ ଇଏ ରହିବ। ଆଉ କିଚେନ୍ କ୍ଲିନିଂ ହେଇଗଲା, ଆଉ ବାସନ ଧୁଆ ବି ହେଇଗଲା, ବାସନ ବି ଧୋଇଦେଲି। ପାଣି ଝଡ଼ୁଛି, ସେ ଟିକେ ପରେ ରଖିବି। ଆଉ ଏପଟେ ଡାଇନିଂ ବି କ୍ଲିନ୍ ହେଇଗଲା। ଏଇଟା ଶୁଖେଇଥିଲି ଲଙ୍କା ବାଡ଼ିର, ତ ସେଇଟା ଅଛି ଡାଇନିଂ। ସେଇଟା ଲାଇଟ୍ଟା କ'ଣ ପାଇଁ ଜଳୁନି? ତ ଏଇଟା ବେଡ଼୍ ଫେଡ଼୍, ଦୁଇ ରୁମ୍ର ବେଡ଼୍ ସଜା ହେଇଗଲା। ପାଣିଟା ଲଗେଇଦେ, ପାଣିଟା ଲଗେଇଦେ ୱାସିଂ ମେସିନ୍କୁ। ଖାଲି କପଡ଼ା ଧୁଆ ଚାଲିଛି ଏବେ, କପଡ଼ା ଧୋଇଦେବି। ଆଉ କାଲି ମୁଁ ରାତିରେ ଏଇଟା ଧୋଇଥିଲି ଶାଢ଼ୀଟା ସନ୍ଧ୍ୟାବେଳେ, ତ ତାକୁ ଉପରେ ପାଣି ଝଡ଼େଇ ଦେଇକି ଆଣିକି ଏଇଠି ପକାଇ ଦେଇଥିଲି, ସେ ଶୁଖି ଯାଇଥିବ। ଆଇରନ୍ ମାରିଦେବା ଆଉ ରଖିଦେବା। କୁଆଡ଼େ ଗଲେ ତ ଏମିତି, ଆସିଲେ ପୁଣି ଆଇରନ୍ ଫାଇରନ୍ କରିକି ପୁଣି ରଖ ତାକୁ, ଧୁଆ ଧୋଇ କରିକି ଏମିତି ସବୁ ହୁଏ। ଆଉ କ'ଣ କରିବା, ଯାହାହେଲେ ତ କରିବାକୁ ପଡ଼ିବ, ସବୁଠିକି ଯିବାକୁ ପଡ଼ିବ। ତ ଏତିକି କାମ ଏଇ ଆସିବା ଭିତରେ ମୁଁ ସାରିଦେଲି। ଆଉ 5:30 ହେଲେ ତାଙ୍କର ଛୁଟି ହୁଏ, ତ ସେ ବାହାରୁ ବାହାରୁ 6ଟା ଭିତରେ ପହଞ୍ଚି ଆସନ୍ତି। ତ ଏବେ 5ଟା ହେଇଗଲାଣି, ଟିକେ ବସିଥିବି କି ନାହିଁ, ଏବେ ପହଞ୍ଚି ଆସିବେ। ତ ସେଥିପାଇଁ ମୁଁ କହିଲି ଟିକେ ସାରିଦିଏ କାମ, ତାପରେ ବସିବି, ତାପରେ ପୁଣି ତାଙ୍କୁ ୱେଟ୍ କରିବି। ହଉ, ଆଉ ମୋତେ ଦେହ ଭଲ ନାହିଁ, ସେଥିପାଇଁ ମୁଁ ରେସିପି ଦେଇପାରୁନି, ତ ସରି।
ଟିଫିନ୍ ଆଣିଥିଲେ ତ ଟିଫିନ୍ ଖାଉଛୁ ଏବେ। ସେ ସେଇ ରୁମ୍ରେ ବସିଛନ୍ତି, ତାଙ୍କର ଷ୍ଟାଫ୍ ଜଣେ ଆସିଛନ୍ତି ତ ସେ ଭାଇ ସହିତ ଖାଉଛନ୍ତି। ଆଉ ମୁଁ ଏଠି ଆଉ ମୁଁ ଦେଖାଉଛି କ'ଣ ତାଙ୍କର ଆସିଛି ଗିଫ୍ଟ। ତ ଦେଖାଉଛି, ଗିଫ୍ଟ ନାହିଁ, ସେଇଟା ପାର୍ସ ମଗେଇଥିଲେ, ଅନଲାଇନ୍ ମଗେଇଥିଲେ, ତ ମୁଁ ଦେଖେଇବି। ହଉ, ଆମେ ଖାଇଦେଉ ତାପରେ। ଏବେ ଦେଖନ୍ତୁ, ଖିଆପିଆ ଟିଫିନ୍ ସରିଲା, ତାପରେ ସିଏ
ମୋ ସରପ୍ରାଇଜ ଆଜି ଅଛି।
ରହ, ସେ ଯାଇଥିଲେ, ତାଙ୍କ ଅଫିସ୍ ସାଙ୍ଗ ଜଣେ ଆସିଥିଲେ, ତାଙ୍କୁ ଛାଡ଼ି ଯାଇଥିଲେ, ଛାଡ଼ି ଯାଇଥିଲେ।
ସରପ୍ରାଇଜ ଦେଖ ନାହିଁ।
ଛାଡ଼ି ଯାଇଥିଲେ ଯେମିତି ସେ ଆସିଲେ। ଆସ ବସ। ହଳଦୀ ପେଷେଇବାକୁ ଦେଇଛନ୍ତି ମା କେତେ ଦିନରୁ ହଳଦୀ। ଆମେ ଯେଉଁ ଗାଁକୁ ଯାଇଥିଲୁ, ହଳଦୀ ନେଇକି ଆସିଥିଲୁ, ଯେଉଁ ଭଣଜାଙ୍କୁ ଦେଖି ଯାଇଥିଲୁ, ସେଇ ଦିନରୁ ହଳଦୀ ନେଇକି ଆସିଥିଲୁ, ପେଷେଇ ନଥିଲେ, ତାକୁ ପେଷେଇବାକୁ ଦେଇଥିଲେ। ତ ଆଣି ଯାଇଥିଲେ, ହେଲେ ହଳଦୀ ଦୋକାନ ବନ୍ଦ ନାଇଁ କି? ରୁହ, ଦୋକାନ ବନ୍ଦ ନାଇଁ କି?
ହୁଁ ହୁଁ।
ଦୋକାନ ବନ୍ଦ ହେଇଯାଇଛି। ଆଉ ପାଗ ପୁରା ଟିକେ ଥଣ୍ଡା ଥଣ୍ଡା ଲାଗିଲାଣି ନା?
ପାଗ ଥଣ୍ଡା ହେଇଗଲାଣି।
ଥଣ୍ଡା ହେଇ ଆସିଲାଣି ପାଗ। ଆଜି କ'ଣ ମଗେଇଥିଲ, ଆସିଛି କୁହ ଝିଅ ଖାଲି।
ସରପ୍ରାଇଜ କହୁଥିଲ, ସରପ୍ରାଇଜ।
ସରପ୍ରାଇଜ କରୁଛି।
ସରପ୍ରାଇଜ।
ଦେଖ।
ମୋବାଇଲ।
ମୋବାଇଲ ସେଟା ଅଣା ହେଇଥିଲା। ସେଟା କେଉଁ ମଡ଼େଲ କ'ଣ ମୁଁ ତ ଜାଣିନି।
ଗାଲାକ୍ସି M12ଟା।
ରହ।
M12 ସେ big million, big billion offer.
Big billion offer.
3500 କମିଥିଲା।
ଫ୍ଲିପକାର୍ଟରୁ ତ ମଗେଇଥିଲେ।
ଆମାଜନ, ଆମାଜନ।
ତାଙ୍କ ମୋବାଇଲ ସୁଇଚ୍ ଅଫ୍ ହେଇଯାଉଥିଲା। ତାଙ୍କ ମୋବାଇଲ ମାନେ ମୋ ପୁରୁଣା ମୋବାଇଲଟା ସେ ୟୁଜ୍ କରୁଥିଲେ, ମୁଁ ଏଇଟା ଭିଡ଼ିଓ କରିବି କହିକି ମୋତେ ଦେଇଥିଲେ। ତ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ହେଇଯାଉଥିଲା, ପିଲା କ୍ଲାସ୍ କଲାବେଳେ ପ୍ରୋବ୍ଲେମ୍ ହେଉଥିଲା, ଏମିତି ହେଉଥିଲା। ତାପରେ ଆଉ ଚାର୍ଜ ବି ରହୁନି। ତାଙ୍କର କେତେ ପରସେଣ୍ଟ ଥିବ, 42, 43% ଥିବ, ହଠାତ୍ ସୁଇଚ୍ ଅଫ୍ ହେଇଯିବ ନା ରେ ପୁଅ?
ହଁ, 63ରେ ବି ଭାଇ କମ୍ବୋ, ହେଠୁ 50ରେ ସୁଇଚ୍ ଅଫ୍, 50।
ତାପରେ ଆଉ ଚାର୍ଜ ହେବାର ନାଁ ନେଉନି, ମାନେ ବ୍ୟାଟେରୀ ଖରାପ ହେଇଯାଇଥିଲାଣି ତାର, ହ୍ୟାଙ୍ଗ ହେଉଥିଲା, ବହୁତ ପ୍ରୋବ୍ଲେମ୍ ତାର ଦେଖାଉଥିଲା। ତ ଆଉ 4 ବର୍ଷ ହେଲା ବି ସେ ମୋବାଇଲକୁ କେତେ ଯିବ?
4 ନାଇଁ, 5।
5 ବର୍ଷ ଖଣ୍ଡେ ହେଇଗଲା। ହଁ, 5 ବର୍ଷ ହେଇଗଲାଣି। ତ କେତେ ଦିନ ଯିବ ସିଏ? ସେ ଗଲା ଆଉ। ତ ତାକୁ ଏବେ ରଖାହେଇଛି ଘରେ।
କେତେବେଳେ କେମିତି
କେମିତି ୟୁଜ୍ କରାହେବ। ତ ଏଇଟା ଆଉ ଏତେ ବି ମୋବାଇଲରେ ପଇସା ପକେଇ ହେବନି। ଏଟାରେ ପକେଇବ, ହେଟାରେ ପକେଇବ, ହେଟାରେ ପକେଇବ।
ଚାରିଟା ମୋବାଇଲ ହେଲା ବେଳେ।
ହେଟା ହେବନି।
କୋଉ ଚାରିଟା ମୋବାଇଲ?
ସାନ ମୋବାଇଲଟା ଗୋଟେ।
ହେଟା ଖରାପ ହେଇଯାଇଛି, ହେଟା ନାହିଁ। ଗୋଟେ ଥିଲା ଆମର, ହେଲାଣି 7-8 ବର୍ଷ ସେ ମୋବାଇଲ ଯେ ସେ କହୁଛି ଚାରିଟା ମୋବାଇଲ, ହେଟା ଖରାପ ହେଇଯାଇଛି ନା, ହେଟା ହେବନି। ଛୋଟଟା ଏଇ ଯେଉଁ କିପ୍ୟାଡ଼୍ ନା କ'ଣ, ଏଇ ଯେଉଁ ଚିପା ଚିପି ମୋବାଇଲ, ସେଟା ଥିଲା, ସେଟା ଅଛି ଯେ ସେ କହୁଛି ସେଟା ଗୋଟେ ମୋବାଇଲ, ସେଟା ୟୁଜ୍ ହେଉନି, ସେଟା ପଡ଼ିଛି ଖାଲି। ଏଇ ମୋବାଇଲଟା ଯେ ହେଟା ଥିବ ଏମିତି 20-30 ଟଙ୍କା ଯେଉଁ ପକେଇ ଦେଇଥିବା ଯଦି ଯେ। ଚାର୍ଜ ତ ରହୁନି, ହେଟା କ'ଣ ରଖିବ? ଚାର୍ଜ ତ ରହୁନି, ଆଉ ହେଟା କ'ଣ ରଖିବ? ବିଲକୁଲ ଚାର୍ଜ ରହୁନି ହେଟାରେ।
ଚାର୍ଜରେ ବସିକି ଥିବ ଆଉ।
ଖାଲି ଚାର୍ଜରେ ଦିନ ରାତି ବସିକି ଥିବ। ଆଁ।
ଚାର୍ଜରେ ବସିକି ଥିବ, ଲାଗିଥିବ। ହଟସ୍ପଟରେ ଖାଲି ଯାହା କରିବ।
ହଟସ୍ପଟ୍ରେ ଯାହା କରିବ ଆଉ ଚାର୍ଜରେ ଲାଗିଥିବ ତ ଲାଗିଥିବ, ଦିନ ରାତି କେତେ ଲାଗିଥିବ କେଜାଣି। ହଉ ହଉ, ତାହେଲେ ମୁଁ ରୋଷେଇ କରେ। ରୋଷେଇ କ'ଣ କରିବି କେଜାଣି? ମଟର ତରକାରୀ, ମଟର ବତୁରେଇ ଦେଇଛି ଆଉ ମଟର ତରକାରୀ ହେବ। ଚା ଚୁଆ ତ ପିଇ ସାରିଛନ୍ତି, ଆଉ ଚା ଚୁଆ ପିଆ ପିଇ ନାହିଁ। ମୋତେ ହେଲେ ବି ଦେଖନ୍ତୁ, ମୋ ମୁହଁରୁ ଜଣାପଡ଼ୁଥିବ ମୋତେ କେମିତି ଭଲ ଲାଗୁନି, ପୁରା ୱିକ୍ ୱିକ୍ ଲାଗୁଛି। ଆଉ ଖାଇ ପଡ଼ିଛି, ସବୁ ଖାଇଜନ୍ ପଡ଼ିଛି ଟ୍ରେ ଫ୍ରେ ସବୁ। ଏଇଟା କିଚେନ୍ ଅବଶ୍ୟ କ୍ଲିନ୍ ଅଛି, କିଚେନ୍ ଫର୍ସ ଫର୍ସ ସବୁ କ୍ଲିନ୍ ଅଛି। ଖାଲି ଏଇଠି ଚା ଉତରିଗଲା ଯେ ତାକୁ ଧୋଇଦେବା। ଆଉ ଏଇଟା ମଟର ବତୁରୁଛି, ମଟର ବତୁରୁଛି ତ ମାରି କରିଦେବା ଆଉ ରୁଟି କରିଦେବା, ବାସ୍ ସରିଲା। ହଉ ହଉ, ତାହେଲେ ମୁଁ ଖାଇଲା ବେଳେ ମିଶୁଛି ପରେ।
କ'ଣ କାମ ଚାଲିଛି, କଥା ଚାଲିଛି ଦିଆଡ଼ୁ?
ହଁ, ମୁଁ କାମ ବି କରିବାରେ କଥା ବି। ରୁଟି।
ମଲ୍ଟିଟାସ୍କିଂ, ସେଟା କୁହାଯାଏ ମଲ୍ଟିଟାସ୍କିଂ।
ମଲ୍ଟିଟାସ୍କିଂ। ମୁଇଁ ରୁଟି ବି କରୁଛି, ମୋର ପୋଡ଼ା ପୋଡ଼ି ବି ଚାଲିଛି, ତରକାରୀ ବି ହେଇଯାଇଛି, ଆଉ କଥା ବି ହଉଛି, ମମତା ସାଙ୍ଗେ କଥା ହଉଛି।
ହଁ କି?
ଛୋଟ ମୋବାଇଲରେ ସେ ମତେ କହୁଛି, ମିସ୍ଡ କଲ୍ ମାରୁଛି।
ଛୋଟ ମୋବାଇଲ, ଛୋଟ ନମ୍ବର।
ହଁ, ପଇସା ମିଳିନି ଆଉ ୟୁଟ୍ୟୁବରୁ, ଆଉ ମିସ୍ଡ କଲ୍ ତ ମାରିବି ଆଉ ନା ପଇସା। ହଁ। ଓହୋ, ତରକାରୀ ହେଇଗଲା, ରୁଟି କରି। ଓହୋ, ହଁ, ଏବେ ରୁଟି ହେଇଯାଉ, ତାପରେ ଦେଖେଇବି। ରୁଟି କରିଦେଲି, ଏବେ ରୁଟି କରିସାରିଲି। ତାପରେ ଏବେ ବଢ଼ାବଢ଼ି କରୁଛି। ଦେଖନ୍ତୁ, ଆଜି ମଟର ତରକାରୀ କରିଛି ଆଉ ରୁଟି, ଆଉ କିଛି ନାହିଁ, ସାଦା ସାଦା। ପରିବା ବି ଖତମ ହେବାକୁ ବସିଲାଣି, ଆଉ କୋବି ଅଛି ଯେ ଇଚ୍ଛା ହେଉନି ଖାଇବାକୁ। ତ ଦେଖନ୍ତୁ, ମୁଁ ରୁଟି କରିଦେଇଛି ଆଉ ତରକାରୀ ଦେଇଦେଇଛି। ତ ମୁଁ କହୁଥିଲି ଏବେ ରୁଟି ତରକାରୀ ମୋର ରେଡ଼ି। ତ ଦେଖନ୍ତୁ, ରୁଟି ତରକାରୀ କରିଦେଇଛି ଆଉ ଆମେ ଏବେ ଖାଇବାକୁ ବସିଗଲୁ। ମୋର ଫୋନ୍ରେ କଥା ଚାଲିଛି। ମୁଁ ରୁଟି ତରକାରୀ ଆଉ ଚା ଥିଲା ଟିକେ, ଏମିତି ସବୁ ଖାଉଛି। ମୋତେ ଚା ରୁଟି ବହୁତ ପସନ୍ଦ। ଇଏ ବି ତାଙ୍କର ତରକାରୀ ରୁଟି ସେ ଖାଉଛନ୍ତି, ଆଉ କିଛି ନାହିଁ। ଆଉ ପରିବା ବି ଆଜି ଆଣିପାରିଲେନି, କାହିଁକିନା ଅଫିସରେ ଆଜି କ'ଣ ବେଶୀ କାମ ଥିଲା, ତ ସେ ଶୀଘ୍ର ଗଲେ ଆଉ ଡେରିରେ ଆସିଲେ, ସେଥିପାଇଁ ଆଉ ସେ ଆଣିପାରିଲେନି ପରିବା। ତ ଯାହା ଥିଲା ତାହା ଖାଇଦେବା କଥା, ଆଉ କିଛି ନୁହଁ। ତ ଆଜିର ଭିଡ଼ିଓଟି ତାହେଲେ ଏଇଠି ରଖୁଛି, ଆଉ ଚାଲନ୍ତୁ ତାହେଲେ ଆମେ ଖାଇଦେଉ। ଆମର ଖାନା ପିନା ସରିଗଲା। ଏବେ ୟାଙ୍କୁ ଦେଇଦେଲି କ୍ଷୀର, ସେ ପିଉଛନ୍ କ୍ଷୀର, ଆଉ ପିଲାମାନେ ବି କ୍ଷୀର ପିଇ ସାରିଲେଣି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି, ବିନା ରେସିପିରେ ଅଛି। ତ ରହୁଛି, ବାଏ, ଗୁଡ଼୍ ନାଇଟ୍, ନମସ୍କାର। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।